ମାହାଙ୍ଗା ବିଜେପି ପାଇଁ ଭସ୍ମାସୁର ସାଜିବେ କି ଶାରଦା? ରାଜ୍ୟରେ ଚାଲିଥିବା ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାରକୁ ବଦନାମ କରିବା ପାଇଁ ମାହାଙ୍ଗା ନୁହେଁ, ସାରା ଓଡ଼ିଶାରେ ଚାଲିଛି ଷଡ଼ଯନ୍ତ୍ର, ଯାହାର ନେତୃତ୍ୱ ନେଇଛନ୍ତି ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଓ ମାହାଙ୍ଗା ବାହାରୁ ଆସିଥିବା କିଛି ହୀନ ଚକ୍ରାନ୍ତକାରୀ ବିଜେପି ନେତା। ତେବେ ଏ ଚକ୍ରାନ୍ତ ବିଷୟରେ ଶୀର୍ଷ ନେତୃତ୍ୱ ଉଚିତ ପଦକ୍ଷେପ ନେବେ ବୋଲି କଡ଼ା ଭାଷାରେ ପ୍ରତିକ୍ରିୟା ରଖିଛନ୍ତି ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼ାଇ। ସୂଚନା ମୁତାବକ, ଗତ 2 ଦିନ ତଳେ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ମାହାଙ୍ଗା କୁଆଁପାଳଠାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ସମେତ ଆଠଗଡ଼ ଓ ବାଙ୍କି ବିଜେପି ନେତା ପ୍ରମୁଖ ଯୋଗ ଦେଇଥିଲେ। ବିଜେପିର ସଦସ୍ୟତା ଅଭିଯାନରେ ସାମିଲ ହେବା ପାଇଁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ ଖୋଦ୍ ଶାରଦା ଅନୁପସ୍ଥିତ ଥିବାବେଳେ ଦଳ ବିରୋଧୀ କାର୍ଯ୍ୟ ହେତୁ ବିଜେପିରୁ ନିଲମ୍ବିତ ହୋଇଥିବା ଯାଜ୍ଞସେନୀ ଜେନା ମଞ୍ଚ ଉପରେ ବସିଥିବାର ଦେଖିବାକୁ ମିଳିଥିଲା। ଏପର୍ଯ୍ୟନ୍ତ ମହୋଦୟାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ହୋଇନଥିବା ବେଳେ ମାହାଙ୍ଗା ବିଜେପିର କୌଣସି ପଦାଧିକାରୀ କିମ୍ବା କର୍ମୀଙ୍କ ଅନୁପସ୍ଥିତିରେ ଶାରଦାଙ୍କ ସମର୍ଥକମାନେ ଉପସ୍ଥିତ ଥିବାରୁ ମାହାଙ୍ଗା ବିଜେପିର ନେତୃତ୍ୱକୁ ନେଇ ଦ୍ୱନ୍ଦ୍ୱ ଉପୁଜିବା ସହିତ ଦଳର ଭିତିରି କଳି ପଦାରେ ପଡ଼ିଛି। ଅନ୍ୟପଟେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ତଥା କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼ାଇଙ୍କ ଅଗୋଚରରେ ମାହାଙ୍ଗାରେ ବିଜେପିର ସଦସ୍ୟତା ଅଭିଯାନ ମିଟିଂ କରିବା କାହା ନିର୍ଦ୍ଦେଶରେ କରାଗଲା ଓ ଆସ୍କା ସାଂସଦ କାହା ପରାମର୍ଶରେ ଏହି କାର୍ଯ୍ୟକ୍ରମରେ ଯୋଗଦେଲେ, ତାକୁ ନେଇ ବିଷ ଉଗାଳିଛନ୍ତି ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼ାଇ।
ଦେଖନ୍ତୁ, ମୋତେ ଏ କାର୍ଯ୍ୟକ୍ରମ ବିଷୟରେ କୌଣସି ପ୍ରକାର ଅବଗତ କରାଯାଇନି। ମୁଁ ଗଣମାଧ୍ୟମ ଏବଂ ଆମର କାର୍ଯ୍ୟକର୍ତ୍ତାମାନଙ୍କ ଠାରୁ ଶୁଣିବାକୁ ପାଇଲି ଯେ ମାହାଙ୍ଗାରେ ଗୋଟେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ପାଇଁ ଗୋଟେ କାର୍ଯ୍ୟକ୍ରମ ହେଉଛି। ସେଥିରେ ସୁଦୀପ୍ତ ରାୟ ଆଉ ସେ ଆମର ଆସ୍କା MP ଆଉ ଯେଉଁମାନେ ଲଢ଼ିଥିବା ବାଙ୍କିର ବିଧାୟକ ପ୍ରାର୍ଥୀ, ସେ ଆଠଗଡ଼ ବିଧାୟକ ପ୍ରାର୍ଥୀ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ଏମାନେ ସମସ୍ତେ ଯୋଗ ଦେଇଛନ୍ତି। ଅନ୍ୟମାନେ ମଧ୍ୟ ଯୋଗ ଦେଇଛନ୍ତି। କାହାକୁ ପଚାରି ସେ ଯୋଗ ଦେଇଛନ୍ତି, ମୁଁ କ'ଣ ସେଠି ଚାଲିଛି ସେଇଟା ବି ମୁଁ ଜାଣିନି। କିନ୍ତୁ ମୋତେ ଆଜିର ଖାଲି କାର୍ଯ୍ୟକ୍ରମ ନୁହେଁ, ବିଗତ ଦିନରେ ମଧ୍ୟ ସେଠି କାର୍ଯ୍ୟକ୍ରମ ହେଇଛି। ମାନେ ଆମର କିଛି ମନ୍ତ୍ରୀ, କିଛି ଆମର ଅନ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯୋଗ ଦେଇଛନ୍ତି, ଏଥିରେ ବି ମଧ୍ୟ ଆମକୁ ଅବଗତ କରାଯାଇନି। ତ ଇଏ ଗୋଟେ ଆମର ଯେଉଁ ମୋହନ ମାଝୀଙ୍କର ଯେଉଁ ସୁଶାସନ ଚାଲିଛି ରାଜ୍ୟରେ ଏବଂ ଆମ ଅଞ୍ଚଳରେ ମଧ୍ୟ, ତାକୁ ମାନେ ଏଠି ବଦନାମ କରିବା ପାଇଁ ଗୋଟେ ହୀନ ଚକ୍ରାନ୍ତ ଚାଲିଛି। ଏ ଚକ୍ରାନ୍ତରେ ଯେଉଁମାନେ ସାମିଲ ଅଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ ଆମର ଦଳ ଦେଖୁଛି, ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଆମର ଉପରିସ୍ଥ କାର୍ଯ୍ୟକର୍ତ୍ତାମାନେ ଏସବୁ ଉପରେ ଅବଗତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ ଆଗାମୀ ଦିନରେ ସବୁକିଛି ଠିକ୍ ହେବ ଏବଂ ଆମର ସରକାରର ସୁଶାସନ ଭଲ ଭାବରେ ଚାଲିବ। ଏବଂ ଏ ହୀନ ଚକ୍ରୀ ଗୋଷ୍ଠୀମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଦଳ ଜବାବ ଦେବ।
ଶାରଦା ପ୍ରଧାନ ଯେ ବିଧାୟକ ବର୍ତ୍ତମାନ, ସୁମନ୍ତ ଘଡ଼େଇ ନା ଶାରଦା ପ୍ରଧାନ?
ଦେଖନ୍ତୁ, ମୁଁ ବାରମ୍ବାର କହିଛି, ମୁଁ ମାହାଙ୍ଗା ବିଜେପିର ନେତା ହିସାବରେ କହୁନି, ମୋତେ ଦଳ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ସେଠି ଦାୟିତ୍ୱ ଦେଇଛି, ମୁଁ ମୋ ଦାୟିତ୍ୱକୁ ତୁଲାଉଛି। ଏବଂ ବହିଷ୍କୃତ ଯେଉଁମାନେ ଦଳରୁ ବହିଷ୍କୃତ, ସେମାନେ ଦଳର କାର୍ଯ୍ୟ କରିବେ, ତା ଅର୍ଥ କ'ଣ? ସେମାନଙ୍କୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଯେଉଁ ମୁଁ କହିଲି ଯେଉଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ସେ ଷଡ଼ଯନ୍ତ୍ରରେ ଏ ସମସ୍ତେ ସାମିଲ ଅଛନ୍ତି। ଆଉ ଯେଉଁ ବିଧାୟକ କଥା କହୁଥିଲେ, ମୁଁ ଯେମିତି କହିଲି ଯେ ସିଏ ହେଉଛି ଭସ୍ମାସୁର ବିଧାୟକ। ଯେ ଆପଣ ଗୋଟେ କାହାଣୀ ଶୁଣିଥିବେ ପୁରାଣରେ ଯେ ଶିବଙ୍କ ଠାରୁ ବର ପାଇ ଭସ୍ମାସୁର ଯେମିତି ଶିବଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା, ସେମିତି ବିଜେପି ବଳରେ ବଳିଆନ ହେଇକି, ବିଜେପିର ସହଯୋଗ ନେଇକି ବର୍ତ୍ତମାନ ମାହାଙ୍ଗାରେ ବିଜେପିଟାକୁ ସେ ନଷ୍ଟ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସେ ମୁଁ କିନ୍ତୁ ଆମର ବିଶ୍ୱାସ ଅଛି ସେ ଚେଷ୍ଟାରେ ସେ ସଫଳ ହେବେ ନାହିଁ। ମାହାଙ୍ଗା ବିଜେପି କାମ କରୁଛି, ଆଗାମୀ ଦିନରେ ମଧ୍ୟ ଭଲ ଭାବରେ କାମ କରିବ। ଆଉ ଲୋକମାନେ ମଧ୍ୟ ବିଧାୟକଙ୍କ ଚରିତ୍ରକୁ ଜାଣିଛନ୍ତି। ସେ ଯେଉଁ ଅର୍ଥ ବଳରେ ଭାବୁଛନ୍ତି ଯେ ଆମେ ଜିତିଗଲୁ ବୋଲି ଆଉ ମାହାଙ୍ଗାରେ ସବୁକିଛି ଲୋକମାନେ ତାଙ୍କୁ ଗ୍ରହଣ କରିଦେବେ, ସେଇଟା ଭୁଲ କଥା। ଲୋକମାନେ ଜାଣିସାରିଛନ୍ତି ଲୋକମାନେ କ'ଣ କରୁଛନ୍ତି। ଲୋକମାନେ ଏବେ ପସ୍ତଉଛନ୍ତି। ଲୋକମାନେ ବହୁତ ଲୋକ ମୋତେ ଭେଟୁଛନ୍ତି, କହୁଛନ୍ତି ମଧ୍ୟ ଏ ବିଷୟରେ। ତ ଦେଖନ୍ତୁ, ସେଥିରୁ ଆମେ ସ୍ପଷ୍ଟ ଅଛୁ ଯେ ଆଗାମୀ ଦିନରେ ନିଶ୍ଚିତ ପରିବର୍ତ୍ତନ ହେବ। ଏବଂ ଏଇ ଯେଉଁ ବିଭିନ୍ନ ପ୍ରକାର ଲୋକଙ୍କ କାମକୁ ବ୍ରେକ୍ କରିବା, ଲୋକଙ୍କୁ ହଇରାଣ କରିବା, ସରକାରୀ ଅଧିକାରୀମାନଙ୍କୁ ଧମକେଇବା, ଯେ ବିଭିନ୍ନ ପ୍ରକାର ଯେଉଁ ବିଲ୍ ହେଇଥିଲା, ସବୁ ଲୋକ କାମ ହେଇଥିଲା, ତାକୁ ବ୍ରେକ୍ କରିବା, ଏସବୁ କାମ କାହିଁକି କରାଯାଉଛି? ଉଦ୍ଦେଶ୍ୟ ଆ ପଛରେ କ'ଣ ଅଛି?
କିଏ କରୁଛନ୍ତି?
କଟକରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏ7।